ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ବିଜୁ ଜନତା ଦଳ ଗତ ବର୍ଷ କରୋନା କାରଣରୁ ରଜତ ଜୟନ୍ତୀ ଉତ୍ସବ ପାଳନ କରିପାରିନଥିଲା। ଏଥର 26 ବର୍ଷରେ ରଜତ ଜୟନ୍ତୀ ଉତ୍ସବ ପାଳନ କଲା ବି ହୁଏ। କାରଣ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଯେବେ ଜନ୍ମ ନେଇଥିଲା ବିଜୁ ଜନତା ଦଳ, ସେଇଟା ତାର ପ୍ରତିଷ୍ଠା ଦିବସ ନୁହେଁ। ଜନ୍ମ ନେଇଥିଲା ଆଗରୁ, କିନ୍ତୁ ପ୍ରତିଷ୍ଠା ଦିବସ ହିସାବରେ 26 ଡିସେମ୍ବରକୁ ପାଳନ କରୁଛି। ଅନେକ କାରଣ ଅଛି। କିନ୍ତୁ ପୁରୀଠାରେ ଯେଉଁ ଭଲ ସୁଦୃଶ୍ୟ ଆକର୍ଷଣୀୟ ରଜତ ଜୟନ୍ତୀ ସମାରୋହ ଦଳର ପ୍ରତିଷ୍ଠା ଦିବସ ପାଳନ କଲା ବିଜୁ ଜନତା ଦଳ, ସେଥିରେ ଗୋଟେ ବଡ଼ ସନ୍ଦେଶ ବା ବାର୍ତ୍ତା ଦେବାକୁ ଚେଷ୍ଟା କରିଛନ୍ତି ନବୀନ ପଟ୍ଟନାୟକ। ଏଇ ବାର୍ତ୍ତାଟି କ'ଣ? ଏଇ ବାର୍ତ୍ତାର ପ୍ରଚ୍ଛଦ ପଟରେ, ମାନେ ପଛର କାରଣଟି କ'ଣ? ଯଦି ଆପଣ ବିଶ୍ଳେଷଣ କରିବେ ତାଙ୍କର ଭାଷଣକୁ, ଏବଂ ଏହା ଏକ ଗୁରୁତ୍ୱପୂର୍ଣ୍ଣ ସଭା। ଆମର ପ୍ରସଙ୍ଗଟି ହେଲା ନବୀନ ପଟ୍ଟନାୟକଙ୍କ ଭାଷଣର ପଛରେ କ'ଣ, ସେ କ'ଣ ସଂକେତ ଦେବାକୁ ଚାହିଁଛନ୍ତି ଓଡ଼ିଶାବାସୀଙ୍କୁ, କ'ଣ କି ସଂକେତ ନବୀନ ବାବୁଙ୍କର, ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଆପଣମାନଙ୍କୁ ମୁଁ କହିଦେବାକୁ ଚାହୁଁଛି, ଆପଣମାନେ ଅନେକ ଜାଣିନଥିବେ କାହିଁକି 26 ତାରିଖ, 26 ତାରିଖରେ ବିଜୁ ଜନତା ଦଳ ଜନ୍ମ ହୋଇନଥିଲା, ଏହା ପୂର୍ବରୁ ଜନ୍ମ ହୋଇଥିଲା। କିନ୍ତୁ ଯେହେତୁ ବିଭାଜନ ଘୋଷଣା ହେଲା ଦିଲ୍ଲୀରେ, ସେତେବେଳେ 3-4 ଜଣ ବ୍ୟକ୍ତି ସେଠି ଥିଲେ, ଦିଲ୍ଲୀପ ରାୟ, ପ୍ରସନ୍ନ ଆଚାର୍ଯ୍ୟ, ବିଜୟ ମହାପାତ୍ର, ଦେବାଶିଷ ନାୟକ। ମୁଖ୍ୟମନ୍ତ୍ରୀ ଗଣମାଧ୍ୟମ ଆଗରେ ବିଜୁ ଜନତା ଦଳ ଗଢ଼ା ହେଲା ବୋଲି କହିଲେ ଏବଂ ଜନତା ଦଳର ଆନୁଷ୍ଠାନିକ ବିଭାଜନ ହେଇଗଲା। କିନ୍ତୁ 26 ତାରିଖ କାହିଁକି ନା 25 ତାରିଖରେ, ଡିସେମ୍ବର 25 ତାରିଖ ବଡ଼ ଦିନରେ ପ୍ରତିଷ୍ଠା ଦିବସ ଉତ୍ସବ ପାଳନ କରିବାର ଯୋଜନା ଥିଲା ଓଡ଼ିଶାରେ। ସେଦିନ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମଦିନ। ଭାଜପାର ପ୍ରତିନିଧି ଭାବରେ ପ୍ରମୋଦ ମହାଜନ ଯୋଗ ଦେବାର ଥିଲା, କିନ୍ତୁ ଯେହେତୁ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମଦିନ ଥିଲା, ତାକୁ ଗୋଟିଏ ଦିନ ଘୁଞ୍ଚେଇ ଦେବା ପାଇଁ ମହାଜନ ପରାମର୍ଶ ଦେଲେ ଏବଂ ପ୍ରମୋଦ ମହାଜନଙ୍କ ପରାମର୍ଶ କ୍ରମେ 26 ତାରିଖ ଦିନ ବିଜୁ ଜନତା ଦଳର ପ୍ରଥମ ପ୍ରତିଷ୍ଠା ଉତ୍ସବ ପାଳିତ ହେଲା। ତା ପରଠୁ ସବୁ ବର୍ଷ 26 ତାରିଖ ଡିସେମ୍ବର ପ୍ରତିଷ୍ଠା ଦିବସ ଭାବେ ପାଳନ କରି ଆସୁଛି ବିଜୁ ଜନତା ଦଳ। ଏଥର କ'ଣ ତାର ସବୁ ବର୍ଷ ତ ପାଳନ କରୁଛି, 10 ବର୍ଷ, 15 ବର୍ଷ, 20 ବର୍ଷ, ଏବେ କାହିଁକି ଯେଉଁ ପାଳିତ ହେଲା ପୁରୀରେ, ତା କାହିଁକି ରାଜନୈତିକ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ, ତାର ବିଶ୍ଳେଷଣ କରାଯାଉ। ଏଇଠି ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ ଯେ ପୁରୀରୁ ଏକ ପ୍ରକାର ମୁଖ୍ୟମନ୍ତ୍ରୀ ନିର୍ବାଚନ ପ୍ରଚାରର ଶୁଭ ଦେଇଦେଲେ, ଶକ୍ତି ପ୍ରଦର୍ଶନ କଲେ ଏବଂ କିଛି ସଂକେତ ମଧ୍ୟ ଦେଲେ, ଓଡ଼ିଶାବାସୀଙ୍କୁ ଦେଲେ, ବିରୋଧୀ ଦଳଙ୍କୁ ଦେଲେ। ଯାହା ଯାହା ସବୁ ଲିଖିତ ଭାଷଣ ଏବଂ ଭିଡ଼ିଓ ଭାଷଣ ଯାହା ବି ଆପଣ କହନ୍ତୁ, ତାଙ୍କର ଭାଷଣର ଯଦି ଆପଣ ଭାଷଣକୁ ଯଦି ତନ୍ନ ତନ୍ନ କରିକି ପରୀକ୍ଷା କରିବେ, ସେଥିରୁ ଗୋଟିଏ ବଡ଼ ନିଷ୍କର୍ଷ ବା ସାର କଥା ବାହାରୁଛି, ମଞ୍ଜ କଥା ଯାହାକୁ କହନ୍ତି। ସବୁ ଗଣମାଧ୍ୟମ ତାରି ଉପରେ ଅଧିକ ଗୁରୁତ୍ୱ ଦେଇଛନ୍ତି ଯେ ମା ମାନେ ଚାହିଁଲେ ବିଜୁ ଜନତା ଦଳ 100 ବର୍ଷ ପର୍ଯ୍ୟନ୍ତ ଶାସନ କରିବ। କ'ଣ ବୁଝୁଛନ୍ତି ଏଥିରୁ? ଏଥିରୁ ଆପଣମାନେ କ'ଣ ବୁଝୁଛନ୍ତି? ମୁଁ ଯାହା ବୁଝିଲି ଯେ 23 ବର୍ଷ, 25 ବର୍ଷର ଦଳ ବା 26 ବର୍ଷର ଦଳ 23 ବର୍ଷର ସରକାରରେ ଯେଉଁ ଦଳ ଅଛି, ସେଇ ଦଳ ନିଜ ଭବିଷ୍ୟତ ନିର୍ଭର କରୁଛି କେବଳ ମହିଳାଙ୍କ ଭୋଟ ଉପରେ। ନା ନବୀନ ବାବୁଙ୍କର ନା ତାଙ୍କ ଦଳର ଯୁବକମାନଙ୍କ ଉପରେ ବିଶ୍ୱାସ ଅଛି, ନା ଚାଷୀମାନଙ୍କ ଉପରେ ବିଶ୍ୱାସ ଅଛି, ନା ଅନ୍ୟ କାହା ଉପରେ ବିଶ୍ୱାସ ଅଛି। ଆଉ ଯେତେ ବର୍ଗ ରହିଲେ ସବୁ ସମାଜରେ, ଶାସକ ଦଳ ସମ୍ପୂର୍ଣ୍ଣ ଭାବେ ବିଜୟ ପାଇଁ, ସରକାର ରହିବା ପାଇଁ ବା କ୍ଷମତା ଲାଗି ମହିଳା ଭୋଟ ଉପରେ ନିର୍ଭରଶୀଳ। ଏକଥା ସ୍ପଷ୍ଟ କରିଦେଲେ। ଯଦି ମା ମାନେ ଚାହିଁବେ, ମାନେ ଆଉ ବାପା ଭାଇ ଏମାନେ ଚାହିଁଲେ ଚଳିବ ନାହିଁ, କେବଳ ମା ମାନେ ଯଦି ଚାହିଁବେ, ବିଜୁ ଜନତା ଦଳ 100 ବର୍ଷ ଶାସନ କରିବ। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିଦିଏ, ବିଜୁ ଜନତା ଦଳ ହେଉଛି ଏକମାତ୍ର ଆଞ୍ଚଳିକ ଦଳ, ଏକମାତ୍ର ବଡ଼ ଆଞ୍ଚଳିକ ଦଳ। ଛୋଟ ଛୋଟ ଆଞ୍ଚଳିକ ଦଳ ଅଛି, ସିକିମରେ ଅଛି, ମଣିପୁରରେ ବି ଥିଲା, ମୁଁ ସେମାନଙ୍କ କଥା କହୁନି। ବଡ଼ ରାଜ୍ୟରେ ଏକମାତ୍ର ଆଞ୍ଚଳିକ ଦଳ ଯେ ଲଗାତାର 5 ନିର୍ବାଚନ ଜିଣି ଜିଣିକି ଆସିଛି। ଏତେ ଦୀର୍ଘକାଳ ଆଞ୍ଚଳିକ ଦଳ ଅଛନ୍ତି, କିନ୍ତୁ କ୍ଷମତାରେ ଯାଉଛନ୍ତି ଆସୁଛନ୍ତି। ତେଲୁଗୁ ଦେଶମ ପାର୍ଟି କି AIDMK, DMK, ଏମାନେ ଆସୁଛନ୍ତି ଯାଉଛନ୍ତି, କିନ୍ତୁ ଲଗାତାର ଏତେ ଦୀର୍ଘକାଳ କ୍ଷମତାରେ ରହିବାରେ ବିଜୁ ଜନତା ଦଳ ହେଉଛି ବଡ଼ ରାଜ୍ୟର ପ୍ରଥମ ଆଞ୍ଚଳିକ ଦଳ। ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି, ମୁଖ୍ୟମନ୍ତ୍ରୀ କଥା କହିଲେ, ଆଉ 25 ବର୍ଷ 50 ବର୍ଷ ନୁହେଁ, 100 ବର୍ଷ ବିଜୁ ଜନତା ଦଳ ଶାସନ କ୍ଷମତାରେ ରହିବ ଯଦି ମା ମାନେ ଚାହିଁବେ। ଅର୍ଥାତ୍ ଯଦି ଯୁବକମାନେ ନ ଚାହାନ୍ତି କିଛି ପରବାୟ ନାହିଁ, ଚାଷୀମାନେ ନ ଚାହାନ୍ତୁ ପରବାୟ ନାହିଁ, ଯେ ପର୍ଯ୍ୟନ୍ତ ମହିଳାମାନେ ଏକ ଭୋଟ ବ୍ୟାଙ୍କ ହେଇକି ରହିଥିବେ ସେ ପର୍ଯ୍ୟନ୍ତ ବିଜୁ ଜନତା ଦଳକୁ କେହି ହଲେଇ ପାରିବ ନାହିଁ। ଇଏ ହେଲା ସବୁଠାରୁ ବଡ଼ ବାର୍ତ୍ତା। ତେଣୁ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ, ଇଏ ଏକ ପ୍ରକାର ଇନଷ୍ଟ୍ରୁମେଣ୍ଟ। କେତେ ଆର୍ଥିକ ବିକାଶ ହେଉଛି ତା ତ ଜଳ ଜଳ ହେଇକି ତଥ୍ୟ ପରିସଂଖ୍ୟାନ କହିଦେଉଛି। ସେମାନେ କେତେ ସଶକ୍ତ ତା ମଧ୍ୟ ଅପରାଧ ରେକର୍ଡ଼ ମଧ୍ୟ କହିସାରିଲାଣି। ତାହା ସତ୍ତ୍ୱେ ସୁନ୍ଦର ଭାବେ ବିଜୁ ଜନତା ଦଳ ବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାମାନଙ୍କୁ ଏକ ଭୋଟ ବ୍ୟାଙ୍କରେ ପରିଣତ କରିସାରିଛନ୍ତି ଏବଂ ତାହାର ସୁଫଳ ଅଧିକରୁ ଅଧିକ ପାଉଛି ବିଜୁ ଜନତା ଦଳ। ତେଣୁ ଗୋଟିଏ ବାକ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ସବୁ ବର୍ଗଙ୍କ ଉପରେ ଅନାସ୍ଥା ପ୍ରକଟ କରିଦେଲେ। ଯୁବକମାନେ ଛି, ଚାଷୀମାନେ ଛି, ଅନ୍ୟମାନେ ଛି, କେବଳ ବିଜୁ ଜନତା ଦଳକୁ ଲୋଡ଼ା ମହିଳା ଭୋଟ। ଆମେ ଦେଖିଛୁ ମୁସଲମାନମାନଙ୍କୁ କଂଗ୍ରେସ ଭୋଟ ବ୍ୟାଙ୍କ ଭାବରେ ଗ୍ରହଣ କରିଥିଲା, ପରିଣତି ଆଜି ଆପଣ ଦେଖିଛନ୍ତି, ଦେଖୁଛନ୍ତି। ଆଦିବାସୀମାନଙ୍କୁ ଭୋଟ ବ୍ୟାଙ୍କ ଭାବରେ ଗ୍ରହଣ କରିଥିଲା, ଆଜି ଦେଖୁଛନ୍ତି। ଦଳିତମାନଙ୍କୁ ଭୋଟ ବ୍ୟାଙ୍କରେ ପରିଣତ କରିଥିଲେ ମାୟାବତୀ, ମୁଲାୟମ ଯାଦବ, ଲାଲୁ ଯାଦବ, ଦେଖୁଛନ୍ତି। ଏବଂ ସାଉଥରେ ଆପଣ ଦେଖିବେ ହିନ୍ଦୀ ବିରୋଧୀ ଗୋଟିଏ ବ୍ୟାଙ୍କ, ଭୋଟ ବ୍ୟାଙ୍କ ଗଠନ, ତା ମଧ୍ୟ ଆପଣ ଦେଖୁଛନ୍ତି। କିନ୍ତୁ ପ୍ରଥମ ଥର ପାଇଁ ମହିଳାମାନଙ୍କୁ ଏକ ଭୋଟ ବ୍ୟାଙ୍କରେ ପରିଣତ କରିସାରିଛନ୍ତି ନବୀନ ବାବୁ ଏବଂ ତାଙ୍କରି ଉପରେ ହିଁ ଦଳର ରଜତ ମାନେ ପ୍ରତିଷ୍ଠା ଦିବସ, ରଜତ ପ୍ରତିଷ୍ଠା ଦିବସରେ ଗୋଟିଏ ଭଲ ସଂକେତ ଦେଲେ ଯେ ଯେ ପର୍ଯ୍ୟନ୍ତ ଆମର ଏଇ ଭୋଟ ବ୍ୟାଙ୍କ ଅକ୍ଷୁଣ୍ଣ ଥିବ, ଯେ ପର୍ଯ୍ୟନ୍ତ ଅତୁଟ ରହିବ ଏହି ଭୋଟ ବ୍ୟାଙ୍କ, ବିଜୁ ଜନତା ଦଳକୁ କେହି କ୍ଷମତାରୁ ବାହାର କରିପାରିବେ ନାହିଁ। 25 ବର୍ଷ ବାହାରେ ଆହୁରି 100 ବର୍ଷ ରହିବ। ଇଏ ହେଲା ପ୍ରଥମ। ଦ୍ୱିତୀୟ କଥାଟି କହିଲେ ଦେଖନ୍ତୁ, ବ୍ୟାପ୍ତିକରଣ। ସବୁ କଳାକାର, ପେସାଦାର, ଖେଳାଳି, ସବୁ ବର୍ଗର ଲୋକ, ବିଶେଷ କରି ଯୁବପିଢ଼ି ଆସନ୍ତୁ, ସାମିଲ ହୁଅନ୍ତୁ। ଆପଣ ଯେଉଁ କୁହନ୍ତି ନା ତାକୁ ବିଟୱିନ୍ ଦି ଲାଇନ୍, ଲାଇନ୍ ତଳଟାକୁ ବୁଝିବେ। କଳାକାର, ଶିକ୍ଷାବିତ୍, ବୁଦ୍ଧିଜୀବୀ, ବୃତ୍ତିଧାରୀ ଏମାନେ ସବୁ ଏବଂ ଯୁବପିଢ଼ି, ଏମାନେ ସବୁ ଆସିକି ଦଳରେ ସାମିଲ ହେବେ, କିନ୍ତୁ ଦଳ ଭରସା କରିବ ମହିଳାଙ୍କୁ। କ୍ଲିଅର ହେଇଗଲେ? ଓଡ଼ିଶାବାସୀଙ୍କ ବିଶ୍ୱାସ, ନିହାତି ବିଶ୍ୱାସ କରୁଛନ୍ତି ବୋଲି ତାଙ୍କର ଶକ୍ତି, ବିଜୁ ଜନତା ଦଳର ଶକ୍ତି। ଏକଥା ମଧ୍ୟ କହିଛନ୍ତି ଯେ ଓଡ଼ିଶାବାସୀଙ୍କ ବିଶ୍ୱାସ ହେଉଛି ବିଜୁ ଜନତା ଦଳର ଶକ୍ତି, ନହେଲେ ଏତେ ଦୀର୍ଘକାଳ କେହି ରହିପାରିବେ କି? ଏ ପର୍ଯ୍ୟନ୍ତ 23 ବର୍ଷ ଭିତରେ ଓଡ଼ିଶାରେ କିଛି କ'ଣ, ସବୁ ରାଜ୍ୟରେ ବିକାଶ ହେଇଛି। ଆପଣ କହିବେନି ଯେ ଅନ୍ୟ କୌଣସି ରାଜ୍ୟର ରାସ୍ତାଘାଟ ହେଇନାହିଁ, କିଛି ହେଇନାହିଁ, କେବଳ ଓଡ଼ିଶାରେ ହେଇଛି ନା, ସବୁ ରାଜ୍ୟରେ ହେଇଛି। କିନ୍ତୁ ଆମେ ଯେଉଁ ପାରାମିଟର ଆମେ ଦେଖିଲୁ, ଇଣ୍ଡିଆ ଟୁଡେ ପାରାମିଟର, ଓଡ଼ିଶାର ସ୍ଥାନ କେଉଁଠି କେଉଁଠି ଆପଣ ଜାଣିଛନ୍ତି। ସୁଶାସନରେ ଆମେ ତଳ ଆଡ଼ୁ ଦ୍ୱିତୀୟ, ଆଇନ ଶୃଙ୍ଖଳାରେ ଅତି କଦର୍ଯ୍ୟ। ଯେଉଁ ମହିଳାମାନଙ୍କୁ ସିଏ ଭୋଟ ବ୍ୟାଙ୍କ ବୋଲି ବିବେଚନା କରୁଛନ୍ତି, ସେଇ ମହିଳାମାନେ ତାଙ୍କରି ରାଜ୍ୟରେ ସବୁଠୁ ଅଧିକ ନିର୍ଯାତିତା ହେଉଛନ୍ତି, ଶୋଷିତା ହେଉଛନ୍ତି, ବଳାତ୍କାରର ଶିକାର ହେଉଛନ୍ତି। ଏବଂ ଆପଣମାନେ ଜାଣିଥିବେ, ଶିଶୁ ଯେଉଁ ନିଖୋଜ ହେଇଯାଉଛନ୍ତି, ତାଙ୍କ ଭିତରୁ ଝିଅଙ୍କ ସଂଖ୍ୟା ଅଧିକ। ଏହା ସତ୍ତ୍ୱେ 70 ଲକ୍ଷ ଯେଉଁ SHG ସଦସ୍ୟା, ତାଙ୍କରି ଭୋଟ ଉପରେ ନବୀନ ବାବୁ ଅଧିକ ନିର୍ଭର କରୁଛନ୍ତି। ଆଉ ଯେଉଁ କଥା କହିଲେ, ଆଉ ତ ଯେତେ ବଖାଣିବେ ବା ଯେତେ ତାକୁ ବିଶ୍ଳେଷଣ କରିବେ, ଦୁଃଖ ଲାଗିବ। ଓଡ଼ିଶାର ସ୍ୱାର୍ଥ, ଓଡ଼ିଶାର ଉନ୍ନତି, 23 ବର୍ଷ ହେଲା ଗୋଟିଏ ସରକାର, ସ୍ଥାୟୀ ସରକାର, ଆପଣ ବୁଝିପାରୁଥିବେ। ଓଡ଼ିଶାର ଭାଷା ସଂସ୍କୃତି, ଆପଣ ସଂସ୍କୃତି ବିଷୟରେ ତ ଜାଣିଥିବେ, ଭାଷା ତ ଜାଣିଥିବେ। ଏପର୍ଯ୍ୟନ୍ତ ଭାଷା ବିଶ୍ୱବିଦ୍ୟାଳୟ ହେଇପାରିଲା ନାହିଁ। ସତ୍ୟବାଦୀ ତାର ବକୁଳ ତାର କିଛି ହେଇପାରିଲା ନାହିଁ। ଆପଣ ଯେଉଁ ବାହାରୁଛି ନୋଟିଫିକେସନ୍, ସେଗୁଡ଼ାକୁ ଦେଖିବେ, ସବୁ ଇଂରାଜୀରେ ବାହାରୁଛି, ଶାସ୍ତ୍ରୀୟ ଭାଷା। ଏସବୁ ଶୁଣିବାକୁ ବହୁତ ବଢ଼ିଆ। ମୋତେ ମୁଖ୍ୟମନ୍ତ୍ରୀ ତାଙ୍କ ଭାଷଣରେ ଆଉ ଗୋଟେ ବଡ଼ କଥା କହିଲେ, ଇନକ୍ଲୁସିଭ୍ ଗ୍ରୋଥ୍, ରିଜନାଲ ଇମ୍ବାଲାନ୍ସ, ମାନେ ନିରନ୍ତର ପ୍ରଗତି ଏବଂ ଆଞ୍ଚଳିକ ବୈଷମ୍ୟ ଦୂର କରାଯିବ। ମୋତେ କୁହନ୍ତୁ, ଇନକ୍ଲୁସିଭ୍ ଗ୍ରୋଥରେ ଆମେ ବହୁତ ପଛରେ, ଆଞ୍ଚଳିକ ବୈଷମ୍ୟ ଦୂର କରିବା ପାଇଁ ବ୍ୟବସ୍ଥା ସବୁ ହେଲା। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ କଥାଟା କୁହନ୍ତୁ, ଆଞ୍ଚଳିକ ବୈଷମ୍ୟ କାହିଁକି ସେ ନାରାଟା ଏପର୍ଯ୍ୟନ୍ତ ଚାଲିଛି? ମୁଖ୍ୟମନ୍ତ୍ରୀ ଆଉ ଏକ ବଡ଼ ରାଜନୈତିକ ବାର୍ତ୍ତା ଦେଇଛନ୍ତି। ତାଙ୍କ ଦଳ ଜଣେ ଦୁଇ ଜଣଙ୍କ ଉପରେ ନିର୍ଭର କରେ ନାହିଁ। କାହିଁକି ଏ କଥାଟା କହିଲେ, ଆପଣ ଥରେ ଭାବନ୍ତୁ। ଯେଉଁମାନେ ଗୋଟିଏ ଗୋଟିଏ କଥା କହି ଆସିଛନ୍ତି, ସେ ମହତାବ ହୁଅନ୍ତୁ କି ପ୍ରଥମେ ବୈଜୟନ୍ତ ବାବୁ, ଡାକ୍ତର ଦାମୋଦର ରାଉତ, ସୌମ୍ୟରଞ୍ଜନ ପଟ୍ଟନାୟକ, ଯେଉଁମାନେ ଭର୍ତ୍ତୃହରି ମହତାବ, ତଥାଗତ ଶତପଥୀ, ଏମାନେ ଯେଉଁମାନେ ଟିକେ ଟିକେ କଥା ଠାରରେ ଠାରରେ କିମ୍ବା ସିଧାସଳଖ ଭାବେ କହୁଛନ୍ତି ଯେ ଦଳ ମୁଷ୍ଟିମେୟ ନେତା ଓ ଅଫିସରମାନଙ୍କ ଦ୍ୱାରା ପରିଚାଳିତ, ଇଏ ଏକ ବଡ଼ ସଂକେତ ତଳକୁ ତଳକୁ ପୁରା ବ୍ୟାପିଗଲାଣି। କିଏ ଦଳ ଚଳାଉଛି କହିଲେ କହିଦେବେ ଲୋକେ କିଏ, କିଏ ସରକାର ଚଳାଉଛି କହିଲେ ଲୋକେ କହିଦେବେ କିଏ, କିଏ ନିଷ୍ପତ୍ତି ନେଉଛି ତା ମଧ୍ୟ ସମସ୍ତେ ଜାଣନ୍ତି। ତେଣୁ ଏ ଯେଉଁ ହେଉଛି ଯେ ନବୀନ ବାବୁ ଆଉ କିଛି କରୁନାହାନ୍ତି, ନବୀନ ବାବୁ ଆଉ କିଛି ବୁଝୁନାହାନ୍ତି, ଯିଏ ଡେଲିଭର କରୁଛି ସେଇ ହିଁ ସବୁ ବୁଝୁଛି, ଏ ପ୍ରକାର ଯେଉଁ ଚର୍ଚ୍ଚା ଆଲୋଚନା ଲୋକ ଗ୍ରହଣ କରିସାରିଛନ୍ତି, ଲୋକେ ଦେଖୁଛନ୍ତି। ସରକାର ଜଣେ ଲୋକ କିଏ ଚଲାଉଛି, ଦଳ ଜଣେ ଲୋକ କିଏ ଚଲଉ। ତେଣୁ ଇଏ ଯେଉଁଟା ସୌମ୍ୟବାବୁ କହିଛନ୍ତି, ଏକଦମ ରୋକଠୋକ କହିଛନ୍ତି, କିଛି ଲୁଚାଛରାରେ ନାହିଁ। କିଛି ହାତଗଣତି ଲୋକ ଆଉ କିଛି ଅଫିସର ତାଙ୍କ ଚାରିପଟେ ଗୋଟିଏ ପାଚେରୀ କରିଦେଇଛନ୍ତି, କାହାକୁ ଆଉ ତାଙ୍କୁ ଭେଟିବା ପାଇଁ ଦେଉନାହାନ୍ତି। ତେଣୁ ସେଇ ଯେଉଁ ଅପବାଦଟି, ସେ ଅପବାଦ ଦୂରେଇ ଦେବାକୁ ଯାଇକରି ମୁଖ୍ୟମନ୍ତ୍ରୀ ଗୋଟେ ବଡ଼ ସଂକେତ କହିଲେ ଯେ ବିଜେଡ଼ି କେବେ ବି ଜଣେ ଦୁଇ ଜଣଙ୍କ ଉପରେ ନିର୍ଭର କରେ ନାହିଁ, ଭବିଷ୍ୟତରେ ମଧ୍ୟ କରିବ ନାହିଁ। କଲେକ୍ଟିଭ ରେସ୍ପନ୍ସିବିଲିଟି, କଲେକ୍ଟିଭ ଲିଡରସିପ୍, ଏକୁ ଶୁଣିଲେ ହସିବେ ନା କାନ୍ଦିବେ ଜାଣି ହେଉନାହିଁ।
ବିଜୁ ଜନତା ଦଳ ହିଁ ଓଡ଼ିଶାର ଉନ୍ନତି କରିପାରିବ। ଗୋଟେ 23 ବର୍ଷ ହେଲା ଯେଉଁଟିଏ ଦଳ ଶାସନ କ୍ଷମତାରେ ଅଛି, ତାପରେ ଯଦି ଜଣେ କହିବେ ଯେ ବିଜୁ ଜନତା ଦଳ ହିଁ ଓଡ଼ିଶାର ଉନ୍ନତି କରିପାରିବ, ଏହାକୁ ଆପଣ କି ଦୃଷ୍ଟିରେ ଦେଖିବେ? ମୁଁ ପୁଣି ଥରେ ଆପଣମାନଙ୍କୁ କହୁଛି, ମୁଖ୍ୟମନ୍ତ୍ରୀ ଜଣେଇଦେଲେ ଯେ ଆଉ କୌଣସି ବର୍ଗର ସାହାଯ୍ୟ ସମର୍ଥନ ତାଙ୍କ ଦଳ ନିର୍ଭର କରେ ନାହିଁ, ଆବଶ୍ୟକ କରେ ନାହିଁ କ୍ଷମତାରେ ରହିବା ପାଇଁ। କେବଳ ମା ମାନେ ମହିଳା ଭୋଟ ଯଦି ସୁରକ୍ଷିତ ରହିବ, ଯଦି ଅତୁଟ ରହିବ, ଏ ବ୍ୟାଙ୍କ ଯଦି ବିଜୁ ଜନତା ଦଳ ସାଙ୍ଗରେ ରହିବ, ତାହେଲେ ବିଜୁ ଜନତା ଦଳ 25 ବର୍ଷ କାହିଁକି, 50 ବର୍ଷ କାହିଁକି, 100 ବର୍ଷ ପର୍ଯ୍ୟନ୍ତ ଶାସନ କରିବ। ଆମେ ମଧ୍ୟ ଆଶା କରୁଛୁ ଯେ ବିଜୁ ଜନତା ଦଳ 100 ବର୍ଷ ପର୍ଯ୍ୟନ୍ତ କ୍ଷମତାରେ ରହୁ, ଉନ୍ନତି ହଉ କି ନ ହଉ, ଯେ ଆଉ କୌଣସି ଦଳ ଶାସନ କରିବାକୁ ଯୋଗ୍ୟ ନୁହନ୍ତି ବୋଲି ନିଜେ ନିଜେ ପ୍ରମାଣିତ କରିସାରିଛନ୍ତି। ଗୋଡ଼ାଣିଆ ହେଇ, ଯେ ପର୍ଯ୍ୟନ୍ତ ବିରୋଧୀ ଦଳ ଗୋଡ଼ାଣିଆ ହେଇକି ରହିଛି, ରହୁଛି, ସେ ପର୍ଯ୍ୟନ୍ତ ଯଦି କହନ୍ତି ଏକମାତ୍ର ବିକଳ୍ପ ଓଡ଼ିଶା ପାଇଁ, ଏକମାତ୍ର ବିକଳ୍ପ ବିଜୁ ଜନତା ଦଳ। ମହିଳାମାନଙ୍କର ଭୋଟ ଏହି ଦଳକୁ ସମ୍ପୂର୍ଣ୍ଣ ଭାବେ ମିଳୁ। ଏହି ଦଳ 100 କାହିଁକି, ଆହୁରି ଅଧିକ ବର୍ଷ ଓଡ଼ିଶାକୁ ଶାସନ କରୁ। ଆପଣମାନେ କ'ଣ ଭାବୁଛନ୍ତି? ଆଉ ଆମର ଯେଉଁ ଯୁବକ ଭାଇମାନେ, ଚାଷୀମାନେ, ସେମାନେ କ'ଣ ଭାବୁଥିବେ ମୁଁ ଜାଣେ ନାହିଁ। ଆପଣଙ୍କ ମତାମତ ଅବଶ୍ୟ ଆମେ ଆଶା ରଖୁଛୁ। ସୋମବାର ଏପିସୋଡ଼ରେ ଆମେ ଥିଲା ଯେ ଆମକୁ କାହିଁକି ଧାରଣା ହେଉଛି ଗୋବିନ୍ଦ ସାହୁଙ୍କୁ ଜେଲ୍ ଭିତରେ ଷଡ଼ଯନ୍ତ୍ର କରିକି ହତ୍ୟା କରିଦିଆଯାଇଛି। ଆମେ ବହୁତ କଥା ଆପଣଙ୍କୁ ବୁଝେଇବାକୁ ଚେଷ୍ଟା କରିଥିଲୁ। କାଠଗଣ୍ଡି କେମିତି ଆସିଲା, ସେ କାଠଗଣ୍ଡି ଏତେ ଓଜନିଆ କାଠଗଣ୍ଡି ସେଠିକି କିଏ ନେଇକି ଗଲା, CCTV coverage ଯେଉଁଠି ନାହିଁ ସେଇଠି ହିଁ ଆତ୍ମହତ୍ୟାର ରୂପ ଦିଆଗଲା, ତାର ଯେଉଁ ଲଫାପା କୁଆଡ଼େ ଗଲା, ମାଜିଷ୍ଟ୍ରେଟ୍ ଇନକ୍ୱାରି କାହିଁକି ଏତେ ଡେରିରେ ହେଲା, ଏ ସମସ୍ତ ତମାମ କଥା ଯେତେ ସବୁ ଆସୁଛି, ଗୋଟେ ଆଙ୍ଗୁଳି ଦେଖୁଛି, ଯେଉଁଟା ସନ୍ଦେହର ଆଙ୍ଗୁଳି ଦେଖାଉଛି ଯେ ଇଏ ଆତ୍ମହତ୍ୟା ନୁହେଁ। ଆପଣମାନେ କ'ଣ କହୁଛନ୍ତି? ପଦ୍ମନାଭ ଭଟ୍ଟ ମିଶ୍ର ସିଏ କହୁଛନ୍ତି, ହତ୍ୟା ଓ ଆତ୍ମହତ୍ୟାର ଅର୍ଥ ହତ୍ୟା କରାଯାଇଛି। ପ୍ରଥମରେ ଜେଲ୍ ପରିସରରେ ଗୋଟିଏ ଗାମୁଛା ବାନ୍ଧି ଆତ୍ମହତ୍ୟା, ଗଛରେ କୁହାଗଲା, ପ୍ରଥମେ କୁହାହେଇଥିଲା ଆଜ୍ଞା, ତାପରେ କହିଲେ ଝରକାରେ, ଇଏ ପୁଣି ଗଣ୍ଡି ଉପରେ। ଇଏ ଯେଉଁ ସବୁ ଯୋଡ଼ୁଛନ୍ତି ନା କାହାଣୀ, ଜାମୁକୋଳି କାହାଣୀ, ଇଏ ଜାମୁକୋଳି କାହାଣୀ ଶୁଣିଲା ପରେ ବିଶ୍ୱାସ ବି ହେବ ନାହିଁ ଯାହାର ବି ଯେ ଗୋବିନ୍ଦ ସାହୁ ଆତ୍ମହତ୍ୟା କରିଥିବେ ବୋଲି, ହତ୍ୟା। ଡକ୍ଟର ପୂର୍ଣ୍ଣେନ୍ଦୁ ତ୍ରିପାଠୀ ସେ କହୁଛନ୍ତି, ଆମ ପରି ସାଧାରଣ ଲୋକ ସ୍ପଷ୍ଟ କହିପାରେ ଏ ଆତ୍ମହତ୍ୟା ନୁହେଁ। ମୁଁ ଆଜ୍ଞା ସେୟା ଭାବୁଛି, ଆମେ ସାଧାରଣ ଲୋକ, ଆମକୁ କାହିଁକି ମନେ ହେଉଛି ଇଏ ଏକ ଭୟଙ୍କର ଷଡ଼ଯନ୍ତ୍ର। ଆଉ ଜଣେ ଦୀନବନ୍ଧୁ ପରିଡ଼ା ଭାଇ ସେ କହୁଛନ୍ତି, ମାନେ ମିଷ୍ଟର ଦାସ, ମାନେ ମୁଁ ମୁଖ୍ୟମନ୍ତ୍ରୀ ହେଇଯାଏ। ନାଇଁ ଆଜ୍ଞା, ସେ ପ୍ରକାର ଚିନ୍ତା, ସ୍ୱପ୍ନ, କଳ୍ପନା ବି ମୋ ମନ ଭିତରେ ନାହିଁ। ମୁଁ ଯେଉଁ ପ୍ରଫେସନ୍ ମୋତେ ଭଗବାନ ଦେଇଛନ୍ତି କହିବାକୁ ଗଲେ, ସେଇ ପ୍ରଫେସନ୍ରେ ମୁଁ ଯାହା କରିପାରିବା କଥା କରିବି। ଆପଣଙ୍କ ସାଙ୍ଗରେ ଗଜରେ ଗଜରେ ହେବି, ଆପଣଙ୍କ ମୁଣ୍ଡ ପୁରା ଗରମ କରିବି ଏବଂ ଆପଣମାନଙ୍କୁ ବିରକ୍ତ ବି କରିବି, କିନ୍ତୁ ଏଇ ପ୍ରଫେସନ୍ରେ ରହିକି। ଧନ୍ୟବାଦ ଆଜ୍ଞା। ତ୍ରିନାଥ ଭାଇ ଲେଖିଛନ୍ତି, ଓଡ଼ିଶାରେ ବିଜେଡ଼ି ସରକାର ଥିବା ଯାଏ ଆହୁରି କିଛି ଘଟିବ। ଘଟି ଚାଲୁ, ସଂସ୍ଥା ଚାଲୁ, କିଛି ଘଟି ଚାଲୁ। ତ୍ରିଲୋଚନ ପଟ୍ଟନାୟକ କହୁଛନ୍ତି, ସେ ଯେଉଁ ଚିଠି ଝିଅକୁ ଯେଉଁ ଝିଅ ଚିଠିଟାକୁ ନ ଦିଆଯାଇପାରେ, କିନ୍ତୁ ତାର କପିଟି ମିଳିବା କଥା। ଆଜ୍ଞା, ଏକଦମ ଆଇନତଃ ମିଳିବା କଥା। ଜବତ ହେଇକି ଚିଠିଟି ରହିବ, କିନ୍ତୁ ତାର କପି ମଧ୍ୟ ଯିବ। ସୁଧୀର ମିଶ୍ର କହିଛନ୍ତି, 200% correct analysis. ଧନ୍ୟବାଦ ସୁଧୀର ଭାଇ। ଦିବାକର ପାଣିଗ୍ରାହୀ, many ministers are alleged to be involved in murder case of recent past. ନିହାତି ଆଜ୍ଞା, ବହୁତ ଦେଖିଲେ ବି ଦୁଃଖ ଲାଗୁଛି। ଚାଲୁ, 100 ବର୍ଷ ପର୍ଯ୍ୟନ୍ତ ଚାଲୁ। ସୁରେନ୍ଦ୍ର ମିଶ୍ର ଭାଇ କହିଛନ୍ତି, ଆପଣ ଠିକ୍ କହିଛନ୍ତି, ଏହା ଏକ ପ୍ରାୟୋଜିତ ହତ୍ୟାକାଣ୍ଡ, କିଛି ହେବ ନାହିଁ। ମୁଁ ମଧ୍ୟ ଜାଣିଛି କିଛି ହେବ ନାହିଁ, କାରଣ ଅନେକ କାରଣ ଅଛି କି ହେବ ନାହିଁ। କିନ୍ତୁ ଦିନକୁ ତ ଆମେ ଦିନ ବୋଲି କହିପାରିବା, ରାତିଟା ରାତି ବୋଲି ତ କହିପାରିବା। ଏଇ ଯେଉଁ ମାଇନରିଟି ଭଏସ୍, ଏଟା ରହୁ, ସଂଖ୍ୟାରେ ଅଳ୍ପ ହଉ, କିନ୍ତୁ ଏ ସଂଖ୍ୟା ପଛରେ ଯୁକ୍ତି ଥାଉ, ସତ୍ୟତା ଥାଉ। ମୁଁ ସେତିକି ଚାହୁଁଛି ସୁରେନ୍ଦ୍ର ଭାଇ, ଅନ୍ୟ କିଛି ନାହିଁ। କାରଣ କେହି ଶୁଣୁ ନ ଶୁଣୁ, ଆପଣମାନେ ଶୁଣୁଛନ୍ତି, ମୁଁ ଆପଣମାନଙ୍କୁ ବିରକ୍ତ ଏମିତି କରୁଥିବି।
ଏମିତି ଗଜର ଗଜର ହେଉଥିବି, ସତ କଥା କହିବା ପାଇଁ ଚେଷ୍ଟା କରୁଥିବି। ଆପଣମାନେ ବୋର୍ ହେଉଥିବେ, ମୁଁ ଆପଣମାନଙ୍କୁ ବୋର୍ କରୁହିଁଥିବି, ତାହା ହିଁ ମୋର ଆନନ୍ଦ। କିନ୍ତୁ ଯେଉଁମାନେ ଚାହୁଁଛନ୍ତି ଯେ ସତଟା ସବୁବେଳେ ସାମ୍ନାକୁ ଆସୁ, ଆପଣମାନେ ହେଉଛନ୍ତି ତାର ପଥ ପ୍ରଦର୍ଶକ। ଚେଷ୍ଟା କରିବେ, ଦେଖିବେ, ନିଜକୁ ନିଜର ଆତ୍ମସନ୍ତୋଷ ଆପଣ ଗୋଟେ ଅନୁଭବ କରିବେ ଯେ ଠିକ୍ ମୁଁ ସତଟାକୁ ତ ସତ ବୋଲି କହିପାରୁଛି। ଏତିକି ଦରକାର ଆଜ୍ଞା। ଆଜି ଏତିକି ଏବଂ ଭୁଲିବେ ନାହିଁ, ନୋ କମେଣ୍ଟ, ନୋ କମେଣ୍ଟ। ଦେଖିବେ, ବୁଝିବା ପାଇଁ ଚେଷ୍ଟା କରିବେ। ରହିଲି। ଆଉ ଶେଷରେ ଯେମିତି କହେ, ଇଏ ହେଉଛି ଆପଣଙ୍କର ସ୍ୱର, ଆପଣଙ୍କ କଥା ଏବଂ ଏହାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ବେଲ୍ ଆଇକନ୍କୁ କେବେ ଭୁଲିବେ ନାହିଁ, ଟଚ୍ କରିବେ ନୋଟିଫିକେସନ୍ ପାଇବା ପାଇଁ। ଆଉ ଖୁସି।